ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲ୍। ଆଜି ହେଉଛି ସଣ୍ଡେ, ମାନେ ଦିୱାଲି। ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତେ ଭଲର ସହ ଦୀପାବଳିକୁ ଏଥରକ ପାଳନ କରିବେ। ଆଉ ଟାଇମ୍ ହେଇଗଲାଣି, ବର୍ତ୍ତମାନ 8:30 ହେଇଗଲାଣି। ମୁଁ ଉଠି ଯାଇଥିଲି ବହୁତ ଆଗରୁ। ଉଠିକି ବାପା ମା ଗଲେ ଗାଡ଼ି ପୂଜା କରିବାକୁ। ଆଜି ଯେହେତୁ ଦିୱାଲି ଅଛି, ତ ମନ୍ଦିର ଯାଇଛନ୍ତି ଗାଡ଼ି ପୂଜା କରିବାକୁ। ସେମାନେ ଗାଡ଼ି ପୂଜା କରିକି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ ମାମା ରୋଷେଇ କରିବେ, ଖିଆପିଆ ହେବ। ତାପରେ ମୁଁ ବି ଯାଇ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ରେଡ଼ି ହେଇକି ଟିକେ ମନ୍ଦିର ଯିବି। ତାପରେ ରାତିରେ ତ ଯେହେତୁ ବାଣ ଫୁଟା ହେବ, ତ ରାତିରେ ମନ୍ଦିର ଯାଇ ହେବନି। ତ ସେଥିପାଇଁ ଏବେ ସକାଳୁ ଉଠିକି ରେଡ଼ି ହେଇକି ଯିବି, ଟିକେ ମନ୍ଦିର ଯିବି। ଆଉ ଆଜି କ'ଣ ଟିକେ, ହଁ, ଖରାବେଳେ ଟିକେ ମନ୍ଦିରରୁ ଆସିକି ଟିକେ ବାଣକୁ ଶୁଖେଇବି। ଶୁଖେଇଥିଲି କାଲି, କିନ୍ତୁ ଆଜି ଆଉ ଟିକେ ଶୁଖେଇବି। ଟିକେ ରାତିରେ ବାଣ ଟିକେ ଜୋରରେ ଫୁଟିବ, ଯେମିତି ଭଲରେ ଫୁଟିବ, ତ ସେଥିପାଇଁ। ଆଉ ଚାଲନ୍ତୁ, ଆଗେ ଆଗେ ଟିକେ ରେଡ଼ି ହେଇଯିବା, ତାପରେ ମନ୍ଦିର ଯିବି, ତାପରେ ବାଣ ଶୁଖେଇବା। ଆଉ ଏମିତି କାମ ଅଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଗଲା। ଟାଇମ୍ ହେଲାଣି 3:14 ହେଲାଣି। ଟିକେ ଦେଖିଦେଇକି ଆସିବା ଯାଇକି ବାଣ ଶୁଖେଇଥିଲି ଉପରେ କେତେ କ'ଣ ଶୁଖିଲାଣି। ଚାଲନ୍ତୁ। ତ ଉପରକୁ ଆସିଗଲି। କିଏ ଦେଖନ୍ତୁ, ସେ ତଳେ ଗୋଟେ ଛାତ, ଇଏ ସେକେଣ୍ଡ ଛାତ। ସେକେଣ୍ଡ ଛାତ ଉପରେ ଆମର ବାଣ ସବୁ ଶୁଖାଇଛି। ସବୁ ତ ଦେଖିନଥିଲେ। ଇଏ ଖାଲି ଗୋଟେ ଏକ୍ସଟ୍ରା ନୂଆ ଆସିଲା, ମାନେ ନୂଆ କଣ, ସେପଟେ ଭାଇଙ୍କ ପାଖରେ ଥିଲା, ମୁଁ ସେଦିନ ଆପଣଙ୍କୁ ଦେଖେଇ ନଥିଲି। ଇଏ ତ ମାନେ କ'ଣ କହିବି, ଇଏ ସମସ୍ତଙ୍କର ଅଲ୍ଟ୍ରା ଲେଭେଲ ପ୍ରୋ ହେଲା। ଆ ବିଷୟରେ କିଛି କହିବନି, କେବଳ
ଏମାନେ ହଉଛନ୍ତି ଏମାନଙ୍କ ଜେଜେବାପା।
ଏଇ ଫୁଟିଲେ ହିଁ ଆପଣମାନେ ଦେଖିପାରିବେ ସାଉଣ୍ଡ। ଦେଖନ୍ତୁ, ଉପରୁ କିଛି ଆମ ଘର ଏମିତି ଦେଖାଯାଏ। ଲଗାନି, ଲଗାନି। କହିବେ କେମିତି ଲାଗୁଛି ଭିଉଟି ଆମ ଛାତ ଉପରୁ। ଲଗେଇ ଲଗେଇ ପଳେଇ।
ଏମିତି ଲାଗୁଛି।
ଦେଖିକି ନହେଲେ ଗଳିବ। ମାନେ ମୋର ଭାଇ ବାଣ ଲଗାଉଛନ୍ତି ଛାତ ଉପରେ ଅଛି। ଏଇଠୁ ରେକର୍ଡ କରିକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ସନ୍ଧ୍ୟା ପାଇଁ ଦୀପ ଲଗାଉଛି, ଦୁଆର ମୁହଁରେ ରଖାହବ।
ସବୁ ଲଗେଇଲେ ସୁନ୍ଦର ଲାଗିବ।
ଲଗଉନୁ।
ଇଏ ଦେ ତେଲ।
ନେ, ଦିଟା ଥୋଇଦେ। ଦେଖ ମୁଁ କେତେ ହଉଛି, ଆଉ ଦିଟା କାହିଁ ଦେବି? ସେ ଦ୍ୱାର ଦିଟା, ଏ ଦ୍ୱାର ଦିଟା, ସେପଟେ ଦିଟା, ଠାକୁର ଦିଟା। ରୋଷେଇ ଦ୍ୱାର ନେ। ଜେଜେ ଦ୍ୱାର ଦିଟା ନେ।
ତ ଆଜି ଆମ ଗାଡ଼ି ବି ପୂଜା ହେଇଯାଇଛି।
କୋଉଠୁ? ଜେଜେ ଦ୍ୱାର ଦେଇଦେଲୁ।
ଏପଟେ ଲାଗିଗଲା।
ରୋଷେଇ ଘରେ ଲଗା ହବ, ଲାଗିଯାଇଛି। ଦେଖନ୍ତୁ, ରଙ୍ଗୋଲି ପ୍ରିପାରେସନ୍ ଚାଲିଛି, ମାମା କରୁଛନ୍ତି।
ଅଳନ୍ଦି ହେଇଯାଇଛି।
ରଙ୍ଗୋଲି ଏବେ ରେଡି ହେଇସାରିଛି। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣେଇବେ। ଟିକେ ଏଇଠି ଟିକେ ବଙ୍କା ହେଇଯାଇଛି, ଚଳିବ ଆଉ।
ଚଳିବ ମ। ଏ ରିଷି, ଦେଖେ ଆମର
ପାଖରେ ବି ଦୀପ ଲାଗି ସାରିଛି, ଦେଖନ୍ତୁ। ସେଇଠି ଲଗା, ସେଇଠି ଲଗା।
ସନ୍ଧ୍ୟା, ସନ୍ଧ୍ୟା। ବାଣ ଫୁଟିଲା ଚକି। ବଢିଆ ଫୁଟୁଛି, ବଢିଆ।
ଆପଣ ଦେଖିଲେ, ସବୁ ଦିୱାଲି ପାଇଁ ସବୁ ରେଡି। ମାମା ବି ବାଣ ଫୁଟଉ, ମାନେ ସେପଟେ ଫୁଟଉଛନ୍ତି, ଆଉ ଆଦର୍ଶ ବି ଆସିସାରିଛି। ଖାଲି ମୁଁ ଟିକେ ଆଉ ଟିକେ ରେଡି ହେଇଯାଏ, ଟିକେ ଫଟୋ ଫଟୋ ସୁଟ୍ କରିବା। ଆଉ ଟିକେ ପରେ 7ଟା 7:30 ବେଳକୁ ବାଣ ଫୁଟେଇବା। ଆପଣ ଦେଖୁଥାନ୍ତୁ ଆଉ।
ଲାଗିନି, ଲାଗିନି।
ଲଗା ଲଗା ଲଗା।
ଲାଗିନି, ଲାଗିନି।
ସାନୁ ଲାଗିନି ଲାଗିନି କହି ତା ଉପରୁ ପଳେଇବ।
ଉଠ, ଆଗରୁ ଉଠୁ।
ଏଇଟା ଘୁରିଲା।
ଏଇଟା ହେଇଛି। ଓ ଓ ଓ, ଦେ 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 ଦେ, ମୁଁ ଲଗେଇ ସାରେ।
ଏ ଦେଖାଗଲାନି। ଏଟା ଅଳ୍ପ ହଉଛି।
ନା।
ସେ ଫଟୋ ଉଠଉଛନ୍ତି, ସେ ଫଟୋ ଉଠଉଛନ୍ତି।
ଆବେ ଲଗା। ଆବେ ରୁହ ଟୁଲୁ ଭାଇ।
ସର୍ଟ ଏଇଟା।
ଆବେ।
ଲାଗିଛି ଟି?
ମୋର ଜାଣିନୁ, ଟିକେ ଲେଟ୍ରେ ଫୁଟେ।
ଏବେ ଲାଗିଲା। ତ ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି କ'ଣ ଖାଇବା। ମସ୍ତ ଲାଗୁଛି। ଏବେ ଟିକେ କ୍ଷୀରିରେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବାह, କ୍ଷୀରି ବି ମସ୍ତ। ତ ଏବେ ଫ୍ରେଣ୍ଡସ୍, ମୁଁ ଖାଇକି ଆସିଯାଇଛି 12 ସଟ୍ ଲଗେଇବାକୁ। ବବଲୁ ଭାଇ ଲଗାଉଛନ୍ତି, ଦେଖିପାରୁଥିବେ। ଓ ଭାଇ, ହେଇଗଲା ହେଇଗଲା, ଯାକ ମସ୍ତ ଫୁଟୁଛି। ବାह, ଓ ଚାଙ୍ଗା ଲାଗୁଛି ପୁରା, ପଇସା ଉଠିଗଲା। ଓ ଭାଇ, ଓ ହେଲା ଆଉ, ଏକଦମ ପୁରା ମସ୍ତ। ତ ଏବେ ଆଦର୍ଶର ଦିୱାଲି ଖତମ, ସେ ଘରକୁ ଯାଉଛି। ବାଏ, ଟାଟା।